ଏବେ ଆସିବ ଆଧାର କାର୍ଡ ଭଳି ଆଉ ଏକ କାର୍ଡ଼। କାର୍ଡ଼ଟିରହିବ ସ୍ୱତନ୍ତ୍ର ଭାବରେକେବଳଛାତ୍ରୀଛାତ୍ରଙ୍କ ପାଇଁ, ଯାହା ଭବିଷ୍ୟତରେ ସେମାନଙ୍କ ସ୍କୁଲ ପାଠପଢା, କଲେଜ ଆଡ଼ମିଶନ ସହ ଚାକିରି ଖୋଜିବାରେ ସହାୟତା କରିବ। ଏହାର ନାଁରହିଛି ଅପାର୍ ଆଇଡି କାର୍ଡ଼। ୟୁକେଜିଠାରୁ ଆରମ୍ଭ କରି ହାୟର ଏଜୁକେସନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଏହି କାର୍ଡରେ ରହିବ। ଏହାଦ୍ୱାରା ଲାଭବାନ ହେବେ ଛାତ୍ରଛାତ୍ରୀ। ଆଉ କାହାକୁ ବୁଲି ବୁଲି ନିଜର ପ୍ରମାଣପତ୍ର ଦେଖାଇବା ଦରକାର ପଡ଼ିବ ନାହିଁ। ଏହି କାର୍ଡ଼ ମାଧ୍ୟମରେ କମ୍ପାନୀ ପାଖରେ ସମସ୍ତ ଡାଟା ରହିପାରିବ, ଯେଉଁଥିରେ କି ଛାତ୍ରଟିର ସମ୍ପୂର୍ଣ୍ଣ ଶିକ୍ଷା ବିବରଣୀ ରହିଥିବ। ଏବେ ଅନେକ ଜାଗାରେ ଚାଲିଛି ଫର୍ଜରୀ। କିଛି ଜଣ ଅଛନ୍ତି ମିଛ ଜାଲ ସାର୍ଟିଫିକେଟ୍ ଦ୍ୱାରା ଚାକିରି ହାତଉଛନ୍ତି। ହେଲେ ଅପାର୍ କାର୍ଡ଼ ଦ୍ୱାରା ଆଉ ଚାଲିପାରିବ ନାହିଁ ଏହି କାରବାର। ସବୁ ପ୍ରକାର ଜାଲିଆତିକୁ ଗୋଟିଏ କାର୍ଡ଼ ହିଁ ହଟାଇଦେବ। ତେବେ ଏହି ଅପାର୍ ଆଇଡି କାର୍ଡ଼ କ'ଣ? ଅପାର୍ କାର୍ଡ଼ର ପୁରା ନାଁ ହେଉଛି Automated Permanent Academic Account Registry। Bharat ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଏହି କାର୍ଡ଼, ଯାହା ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟି କାର୍ଡ଼ ହେବ। ଏଥିରେ ସମସ୍ତ ଛାତ୍ରଛାତ୍ରୀଙ୍କ ସବୁ ସୂଚନା ଡିଜିଟାଲି ଷ୍ଟୋର ହୋଇ ରହିବ। ଉଦାହରଣ ସ୍ୱରୂପ, ଛାତ୍ରଟିଏ କେଉଁଠିରେ ପଢ଼ୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ରହିଛି, କେଉଁ ସ୍କଲାରସିପ୍ ମିଳିଛି, ଯଦି ମିଳିଛି ତେବେ କେବେଠାରୁ ଓ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି, କେଉଁ ଶ୍ରେଣୀରେ କେତେ ମାର୍କ ମିଳିଥିଲା, ସେଗୁଡ଼ିକ ଡିଜିଟାଲି ଭାବରେ ଏହି କାର୍ଡ଼ରେ ରହିବ। Bureau report, The Quiver.